ଗୋଟିଏ ଗାଁରେ ବଉଳା ନାମକ ଗାଈଟିଏ ରହୁଥିଲା। ବଉଳା ଦେଖିବାକୁ ଖୁବ୍ ଡଉଲଡାଉଲ ଏବଂ ବହୁତ ସୁନ୍ଦର ଥିଲା। ସେ ଖୁବ୍ ଶାନ୍ତ ସ୍ୱଭାବର ଥିଲା। ବଉଳାର ଗୋଟିଏ ଛୋଟ ବାଛୁରୀଟିଏ ଥିଲା। ବଉଳା ତା'ର କୁନି ଛୁଆଟିକୁ ବହୁତ ଭଲ ପାଉଥିଲା। ସବୁଦିନେ ତା'ର ବାଛୁରୀକୁ କ୍ଷୀର ଖୁଆଇକି ଜଙ୍ଗଲ ଭିତରକୁ ଚରିବାକୁ ଚାଲିଯାଏ। ସଞ୍ଜ ନଇଁବା ଆଗରୁ ବଉଳା ତା'ର ବାଛୁରୀ ପାଖକୁ ଫେରିଆସେ। ମା ଆଉ ଛୁଆ ଏମିତି ଭାବରେ ବହୁତ ଖୁସିରେ ରହୁଥିଲେ। ଗୋଟେ ଦିନ ବଉଳା ସବୁଦିନ ଭଳିଆ ଜଙ୍ଗଲକୁ ଚରିବାକୁ ଯାଇଥିଲା। ଜଙ୍ଗଲ ଭିତରେ ଘାସ ଚରୁ ଚରୁ ବଉଳା ସେଦିନ ଜଙ୍ଗଲର ମଝିକୁ ଚାଲିଗଲା। ସେଠାରେ ହଠାତ୍ ବଉଳା ଗୋଟିଏ ବାଘ ହାବୁଡ଼ରେ ପଡ଼ିଗଲା। ବାଘଟି ବଉଳା ଆଗକୁ ଆସି ତାକୁ ମାରି ଖାଇବାକୁ ବସିଲା। ବାଘକୁ ଦେଖି ବଉଳା ଗାଈ ଭାବିଲା, ଆଜି ତା'ର ଜୀବନ ଏଇଠାରେ ହିଁ ଗଲା। ବଉଳା ଗାଈ ଏଥର ବାଘକୁ କହିଲା, ବାଘ ଭାଇ, ମୋତେ ଏବେ ଖାଅନି। ଘରେ ମୋର କୁନି ବାଛୁରୀ, ସେ ମୋ ବାଟ ଚାହିଁ ବସିଥିବ। ମୁଁ ଗଲେ ସେ ମୋ କ୍ଷୀର ଖାଇବ ବୋଲି। ମୋତେ ଛାଡ଼ିଦିଅ, ମୁଁ ତାକୁ କ୍ଷୀର ଖୁଆଇକି ତୁମ ପାଖକୁ ଫେରି ଆସିବି। ତା'ପରେ ତୁମେ ମୋତେ ଖାଇବ। ବଉଳାର କଥା ଶୁଣି ବାଘ ହସିଲା ଆଉ କହିଲା, ତୁ କ'ଣ ମୋତେ ବୋକା ଭାବିଲୁ? ଥରେ ତୁ ମୋ ହାତରୁ ଖସିଗଲେ ଆଉ କ'ଣ କେବେ ତୁ ଫେରିବୁ? ବଉଳା କିନ୍ତୁ ପୁଣି ଥରେ ବାଘକୁ କହିଲା, ମୋ କଥା ବିଶ୍ୱାସ କର ବାଘ ଭାଇ। ମୁଁ କଥା ଦେଉଛି, ମୋ ଛୁଆକୁ କ୍ଷୀର ଖୁଆଇ ଶେଷଥର ପାଇଁ ମନ ଭରି ଗେଲ କରିକି ତୁମ ପାଖକୁ ତୁମର ଖାଦ୍ୟ ହୋଇକି ନିଶ୍ଚୟ ଭାବରେ ଫେରିଆସିବି। କେଜାଣି କାହିଁକି ଏହାପରେ ବାଘର ବଉଳାର ବିନତି ଉପରେ ଟିକିଏ ଦୟା ଆସିଲା। ସେ ବଉଳାକୁ ତା ଛୁଆ ପାଖକୁ ପଠାଇଦେଲା। ବଉଳା ଦୌଡ଼ି ଦୌଡ଼ି ତା ଛୁଆ ପାଖରେ ପହଞ୍ଚିଲା। ନିଜର କୁନି ବାଛୁରୀକୁ ବଉଳା କ୍ଷୀର ଖୁଆଇଲା ଆଉ ମନ ଭରି ଗେଲ ବି କରିଲା। ସେ ତା'ର କୁନି ବାଛୁରୀଟିକୁ କହିଲା, ଧନରେ, ମୋର ଗୋଟିଏ କଥା ସବୁଦିନେ ମନେ ରଖିଥିବୁ। କାହାର କେବେ ବି ଖରାପ ଚିନ୍ତା କରିବୁନି ଆଉ କାହାର କିଛି କ୍ଷତି ବି କରିବୁନି। ସବୁ ସମୟରେ ସତ ହିଁ କହିବୁ। ସମସ୍ତଙ୍କ ସହିତ ଏଥର ତ ମିଳିମିଶି ରହିବୁ। ଏହାପରେ ବଉଳା ତା'ର ଛୁଆଟିକୁ ଏକା ଛାଡ଼ି ବାଘ ପାଖକୁ ଫେରି ଆସିଲା। ବଉଳାକୁ ଫେରି ଆସିବାର ଦେଖି ବାଘର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ନିଜକୁ ମଧ୍ୟ ବିଶ୍ୱାସ କରିପାରିଲାନି। ବାଘ ଜାଣିଗଲା, ବଉଳା ଗାଈ ଗୋଟିଏ ବହୁତ ଭଲ ପ୍ରାଣୀ, ଯିଏ ନିଜ ଜୀବନ ଅପେକ୍ଷା ନିଜ ସତ୍ୟ ରକ୍ଷା କରି ମୃତ୍ୟୁକୁ ବି ଖାତର ନ କରିଥାଏ। ତା'ଠାରୁ ଭଲ ଏ ଦୁନିଆରେ କେହି ବି ନଥାଇପାରେ। ଏହାପରେ ବାଘ ବଉଳାକୁ କହିଲା, ତୁ ତ ସତ୍ୟ ରକ୍ଷା କରି ନିଜ ଜୀବନକୁ ଖାତର ନକରି କଥା ଅନୁସାରେ ଫେରିଆସିଲୁ। ତୁ ତୋର ବଚନ ରକ୍ଷା କଲୁ। ଏଥର ମୁଁ ଆଉ ତୋତେ ମାରିପାରିବିନି। ତୁ ଯା, ତୋ କୁନି ବାଛୁରୀ ପାଖକୁ ଫେରିଯା। ସେ ତୋତେ ଅପେକ୍ଷା କରିଥିବ। ତା ସହିତ ତୁ ଖୁସିରେ ରହ। ଶେଷରେ ବଉଳା ଗାଈ ଖୁସିରେ ତା'ର କୁନି ବାଛୁରୀ ପାଖକୁ ଫେରିଆସିଲା। ଏହି କାହାଣୀଟିରୁ ଆମେ ଏହି କଥା ଶିଖିଲେ କି ସବୁବେଳେ ସତ୍ୟର ହିଁ ଜୟ ହୋଇଥାଏ।